ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଧସେଇ ପଶିଲେ ଭକ୍ତ। ସିଂହଦ୍ୱାର ନିକଟରେ ଦଳା ଚକଟା ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ 3 ଘଣ୍ଟାରୁ ଅଧିକ ବିଳମ୍ବରେ ମହାପ୍ରଭୁଙ୍କର ଦର୍ଶନ ଚାଲିଥିବାରୁ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଲେ ଏହି ଭକ୍ତ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ହେଉଛି ମହାପ୍ରଭୁଙ୍କର ସୁନାବେଶ, କିନ୍ତୁ 3 ଘଣ୍ଟାରୁ ଅଧିକ ବିଳମ୍ବରେ ଚାଲିଛି ଠାକୁରଙ୍କର ନୀତିକାନ୍ତି। ଏପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଖରାରେ ବଡ଼ଦାଣ୍ଡରେ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଭକ୍ତଙ୍କର ଲମ୍ବା ଲାଇନ୍। ତେବେ ଦର୍ଶନ ବିଳମ୍ବ ହେବାରୁ ପତିତ ପାବନ ନିକଟରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଭକ୍ତ। ଏଥିଯୋଗୁଁ ସିଂହଦ୍ୱାର ନିକଟରେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ବର୍ତ୍ତମାନର ସ୍ଥିତି କିଭଳି ରହିଛି ଏ ସମ୍ପର୍କରେ ଜାଣିନେବା। ପୁରୀରୁ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି। ଚନ୍ଦ୍ରଶେଖର, ଏଭଳି ଗୋଟେ ସ୍ଥିତି ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନର ସ୍ଥିତିରେ ଆପଣ କଣ ଦେଖୁଛନ୍ତି, ତଥ୍ୟ କଣ ରହୁଛି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ସର୍ବପ୍ରଥମେ ଆମେ କହିବା ଦୁଃଖଦାୟକ ଆଉ ଅଭାବନୀୟ, କାରଣ ଆଜି ଯେଉଁଭଳି ଠାକୁରଙ୍କର ଦୋଳ ପୂର୍ଣ୍ଣିମାରେ ସୁନାବେଶରେ ଲକ୍ଷାଧିକ ଭକ୍ତଙ୍କର ସମାଗମ, କିନ୍ତୁ ଏ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ବ୍ୟାପକ ବ୍ୟବସ୍ଥା କରାଯିବ କଥା, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଚିତ୍ର ଦେଖେଇବି ଆପଣଙ୍କୁ। ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ, ଆଉ ଯେଉଁ ସମୟରେ ଘଟଣାଟି ଘଟିଲା, ଯେଉଁ ଭକ୍ତମାନେ ଧସେଇ ବସିଥିଲେ, ଇଏ ହେଉଛି ସେଇ ଜାଗା। ସିଂହଦ୍ୱାର ସମ୍ମୁଖରେ ଶହ ଶହ ଭକ୍ତମାନେ ଅପେକ୍ଷା କରିଥିଲେ ଯେ କେତେବେଳେ ଯିବେ ଦର୍ଶନ କରିବା ପାଇଁ। ଯେହେତୁ ଶ୍ରୀମନ୍ଦିର ନୀତିକାନ୍ତିରେ ବିଳମ୍ବ ହୋଇଥିଲା, ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଭୋର 3ଟାରେ ଦ୍ୱାର ଫିଟିବା କଥା, କିନ୍ତୁ ଆଜି 5ଟାରେ ଦ୍ୱାର ଫିଟିଥିଲା। ଅର୍ଥାତ୍ ଆପଣ ଜାଣିପାରୁଥିବେ 2 ଘଣ୍ଟା ଯଦି ନୀତି ବିଳମ୍ବ ହେଲା ତ ସେଇ ଅନୁସାରେ ନୀତି ଚାଲିଛି। ତଥାପି ସେବାୟତମାନେ ଏବେ ଠାକୁରଙ୍କର ସୁନାବେଶ କରୁଛନ୍ତି। କିନ୍ତୁ ଏଇ ରାସ୍ତାରେ ଯେତେବେଳେ ଭକ୍ତମାନେ ଆପଣ ଦେଖୁଛନ୍ତି, ଏଇ ଜାଗାରେ ଭକ୍ତମାନେ ଠିଆ ହେଇଥିଲେ ଯିବେ ବୋଲି ଭିତରକୁ, କାରଣ ଗୋଟେ ପଟେ ମୁଣ୍ଡ ଉପରେ ଅସହ୍ୟ ତାତି, ତା ସହିତ ପାଦ ତଳ ମଧ୍ୟ ତାତି ଯାଉଛି। ଭକ୍ତମାନେ ସେଥିପାଇଁକା ହଜାର ହଜାର ଭକ୍ତ ଯେହେତୁ ଭିଡ଼ ରହିଛି, ଭକ୍ତମାନେ ଚାହୁଁଥିଲେ ଦର୍ଶନ କରିବା ପାଇଁକା, କିନ୍ତୁ ଯେହେତୁ ଗୋଟିଏ ଦ୍ୱାର ପଟେ ପ୍ରବେଶ ରହିଛି, କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ଯାଉଛନ୍ତି ପ୍ରବେଶ କରିବା ପାଇଁକା, ସେଥିପାଇଁକା ସେମାନଙ୍କୁ ଏଇ ସିଂହଦ୍ୱାର ଅପେକ୍ଷା ପଡ଼ିଥିଲା। ଅନ୍ୟପଟେ ଯେଉଁ ଧାଡ଼ି ବ୍ୟବସ୍ଥା କରାଯାଇଛି ଆପଣ ଦେଖିପାରୁଥିବେ, ସେଠି ଧାଡ଼ିରେ ଭକ୍ତମାନେ ଯାଉଛନ୍ତି। ଯେଉଁ ଜେଟିବି ଜଣ ଥିଲେ ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଆପଣମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଶହ ଶହ ଭକ୍ତ ଏଠି ଠିଆ ହେଇଥିଲେ, କ'ଣ ଏମିତି ଅସୁବିଧା ହେଲା ଯାହାଫଳରେ କି ବ୍ୟାରିକେଡ୍ ଭାଙ୍ଗିକି ଯିବାକୁ ପଡ଼ିଲା?
ଆଜ୍ଞା, ବ୍ୟାରିକେଡ୍ ଭାଙ୍ଗିକି ଆଜି ମହାପ୍ରଭୁଙ୍କ ସୁନାବେଶ ଯୋଗୁଁ ଆଜି ଭକ୍ତମାନଙ୍କ ଭିଡ଼, ଆଜି ସେପଟ ଦରଜା ବନ୍ଦ ହେଇଯିବା ପରେ, ଦୁଆର ବନ୍ଦ ହେଇଯିବା ପରେ ଏପଟେ ଭିଡ଼ ହେଇଗଲା ଆଜ୍ଞା। ଏଠି ପତିତ ପାବନ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଏଠି ଆସିକି ଭକ୍ତମାନେ ଭିଡ଼ ହୁଅନ୍ତି। ତାପରେ ଏଥର ସେପଟେ ଦୁଆର ଖୋଲା, ଜୟ ଜଗନ୍ନାଥ କରିକିରି ଭକ୍ତମାନେ ମାଡ଼ି ଆସିଲେ। ଭକ୍ତମାନେ ମାଡ଼ି ଆସିଲା ପରେ ଆମେ ଓଡ଼ିଶା ପୋଲିସ 2 ଜଣ, ମନ୍ଦିର ପୋଲିସ ଜଣିଏ, ଆମେ ଏଠି ଲୋକଟା କେତେ ସମ୍ଭାଳି ପାରିବ ଆଜ୍ଞା।
ଏ ହେଉଛି ପ୍ରିୟଙ୍କା, ସେଇ ଜେଟିପିଙ୍କ କଥା ଆପଣ ଶୁଣୁଥିଲେ ଯେ 3 ଜଣ କର୍ମଚାରୀ ଏଠି କରିବେ କ'ଣ, ଯାହାଫଳରେ କି ଦର୍ଶନ ବ୍ୟବସ୍ଥାରେ ବ୍ୟାପକ ଅବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ ଦେଖିପାରୁଥିବେ ଏଇ ବ୍ୟାରିକେଡ୍ ବନ୍ଦ କରାଯାଇଛି ଏଥିପାଇଁକା, ଯେହେତୁ ଭକ୍ତମାନେ ୟା ଭିତରେ ଧସେଇ ପଶିଥିଲେ, ସେଥିପାଇଁକା ଯଦି କହିବା ଯୋଉ ବ୍ୟବସ୍ଥା କରାଯିବା କଥା ପ୍ରଶାସନ ପକ୍ଷରୁ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। କାରଣ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଯେହେତୁ ସୁନାବେଶ ରହିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହବ, ସେଥିପାଇଁ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ବ୍ୟବସ୍ଥା କରିବା କଥା, କିନ୍ତୁ ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍। ଆମେ ସକାଳୁ ଏପର୍ଯ୍ୟନ୍ତ ସିଧା ପ୍ରସାରଣ ଆପଣଙ୍କୁ ଦେଖାଉଛୁ, କିନ୍ତୁ କୌଣସି ଅଧିକାରୀଙ୍କର ପାଦ ପଡ଼ିନି ଏପର୍ଯ୍ୟନ୍ତ। ନିଶ୍ଚିତ ଭାବେ କହିପାରିବା ଭକ୍ତମାନେ ଆପଣ ଦେଖିପାରୁଥିବେ ଠିଆ ନେବା ଆସିଛନ୍ତି ଦର୍ଶନ ପାଇକା, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। କଣ କହିବେ, ବ୍ୟବସ୍ଥା କେମିତି କରାଯାଇଛି ଏଠି?
बांग्ला बांग्ला बांग्ला।
क्या कहेंगे, कितने समय से आप लाइन पे खड़े हैं यहाँ पे?
2 घंटा, 2 घंटा से खड़ा।
किस तरह से व्यवस्था है यहाँ का?
व्यवस्था तो उधर से लाइन होता है, यहाँ से जो हमारा माँ जी है, टूटा हुआ पा है, बोलता है इधर से घुसा देगा तो होगा, तो जगन्नाथ का कृपा से बहुत अच्छा होगा।
ଯଦି କହିବା ଯେଉଁମାନେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଉ କରାଯାଇଛି, ଏଇ ଯୋଉ ବ୍ୟବସ୍ଥା ଦେଖୁଛନ୍ତି, ଏ ବ୍ୟବସ୍ଥା କୌଣସି ପ୍ରଶାସନ ପକ୍ଷରୁ କରାଯାଇନି। ଏସବୁ ବ୍ୟବସ୍ଥା କରାଯାଇଛି ସାମାଜିକ ଅନୁଷ୍ଠାନ ଯୋଉ ରହିଛନ୍ତି, ଯୋଉ ସମାଜସେବୀ ରହିଛନ୍ତି, ସେମାନଙ୍କ ପକ୍ଷରୁ କରାଯାଇଛି। ଏପଟେ ପ୍ରିୟଙ୍କା ଆପଣଙ୍କୁ ଦେଖେଇବି, ଆଜି ଯେହେତୁ ଦିନ ତମାମ ବର୍ତ୍ତମାନ ଭିଡ଼ ଲାଗିଛି ମହାପ୍ରଭୁଙ୍କର ଦର୍ଶନ ପାଇଁକା, କାରଣ ଭକ୍ତମାନେ ବ୍ୟାକୁଳ ଅଛନ୍ତି ଯେ ମହାପ୍ରଭୁ ସୁନାବେଶକୁ ଦର୍ଶନ କରିବେ, ଅପୂର୍ବ ଆନନ୍ଦ ପାଇବେ, ତା ସହିତ ଶାନ୍ତି ମିଳିବ ତାଙ୍କୁ। କିନ୍ତୁ ସେ ଦର୍ଶନ ବ୍ୟବସ୍ଥା ଯଦି କହିବା, ଯଦି ପ୍ରଶାସନ ସେଇଭଳିଆ ବ୍ୟବସ୍ଥା କରିଥାନ୍ତା, ଟିକେ ବଡ଼ଦାଣ୍ଡର ଚିତ୍ର ଦେଖିବି ଆପଣଙ୍କୁ। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ହେଉଛି ବିସ୍ତୀର୍ଣ୍ଣ ଚିତ୍ର, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଭିଡ଼ ଲାଗିଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ମର୍ଚିଗଡ଼ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି ଭକ୍ତଙ୍କର, କାରଣ ଭକ୍ତମାନେ ଦୀର୍ଘ ସମୟ ଧରି ଠିଆ ହେଲେଣି ସକାଳୁ, ଯେହେତୁ ଗତକାଲି ରାତ୍ର 2:45ରେ ଠାକୁରଙ୍କ ପହୁଡ଼ କରାଯାଇଥିଲା। ଆଜି ଦ୍ୱାର ଫିଟା ଯେତେବେଳେ 3ଟା ସମୟ ଥିଲା, କିନ୍ତୁ 5:25ରେ ଦ୍ୱାର ଫିଟା ଯାଇଥିଲା। ଭକ୍ତମାନେ ସେଥିପାଇଁ ନିରାଶ ହେଇଛନ୍ତି, ଭକ୍ତମାନେ ହତାଶ ହେଇଛନ୍ତି ପ୍ରିୟଙ୍କା। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ଭକ୍ତମାନେ ଧସେଇ ପଶିଥିଲେ ତା ଭିତରେ ଅନେକ ଭକ୍ତ ଆହତ ହୋଇଥିଲେ, କିନ୍ତୁ ସେ ଆହତ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସିଧାସଳଖ ସେ ଶ୍ରୀମନ୍ଦିର ଭିତରକୁ ପଶି ଯାଇଥିଲେ। ତ ନିଶ୍ଚିତ ଭାବେ କହିପାରିବା ଏ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି।
ବିଲକୁଲ ଚିତ୍ତରଞ୍ଜନ, ନିହାତି ଭାବେ ଚନ୍ଦ୍ରଶେଖର, ଆମେ ଯଦି କହିବା, ଆପଣ ପୁରା ଏ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଚନ୍ଦ୍ରଶେଖର ଯେ କିଭଳି ଭିଡ଼ ଲାଗିଥିଲା, ଇଏ ଗୋଟେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା ଏବଂ ହଠାତ୍ ସବୁ କିଛି ପରିବର୍ତ୍ତନ ହୋଇଯାଇଥିଲା ଏବଂ ଇଏ ଆମେ ଦେଖିପାରୁଛୁ ମଧ୍ୟ କିଭଳି ଭାବେ ଦଳାଚକଟା ମଧ୍ୟ ଧକ୍କା ପରସ୍ପରକୁ ମାରି ଚାଲି ଯାଉଛନ୍ତି ଆଗକୁ। ଏଠି ଆହତ ହେବା ତ ନିହାତି ଭାବେ ଦେଖିବାକୁ ମିଳୁଛି, କିନ୍ତୁ ଇଏ ବ୍ୟବସ୍ଥା କାହିଁକି ଭଲ ଭାବେ କରାଗଲା ନାହିଁ? କାରଣ ଆଜି ଯେତେବେଳକୁ ସୁନାବେଶ ରହୁଛି ଏବଂ ଅନେକ ଭକ୍ତଙ୍କର ସମାଗମ ରହିବ, ଏଠି ଆସୁଛନ୍ତି ଏବଂ ସେଭଳି ହିଁ ଦେଖିବାକୁ ମିଳିଥିଲା, ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଲେ ଭକ୍ତ, ତା ସହିତ ଆହତ ମଧ୍ୟ ହୋଇଥିବା ଖବର ରହୁଛି। ଇଏ ପୁରା ବନ୍ଦୋବସ୍ତକୁ କାହିଁକି ଆଗରୁ ସୁପରିଚାଳନା କରାଗଲା ନାହିଁ? ଭିଡ଼କୁ ଦୃଷ୍ଟିରେ ରଖାଯାଇ ପୂର୍ବରୁ ହିଁ ଏସବୁ କିଛି ବ୍ୟବସ୍ଥା ଗୋଟେ କରାଯିବା ଆବଶ୍ୟକ ରହୁଥିଲା।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆମେ ଯଦି କହିବା ପୁରୀ ପୋଲିସ ପ୍ରଥମରୁ ହିଁ ଫେଲ୍ ମାରିଛି, କାରଣ ଆପଣ ଜାଣିଥିବେ ପୁରୀ ପୋଲିସର ବର୍ତ୍ତମାନ ମୁଣ୍ଡ ବିନ୍ଧା ହେଉଛି। କେତେବେଳେ ମନ୍ଦିର ଭିତରୁ ମୂର୍ତ୍ତି ଚୋରି ହେଇଯାଉଛି, କେତେବେଳେ ମଠ ଭିତରୁ ଠାକୁରଙ୍କୁ ଉଠେଇ ନେଉଛନ୍ତି, ଆଉ କେତେବେଳେ ଦିନ ଦ୍ୱିପହରେ ମର୍ଡର ହେଉଛି, ଯାହାଫଳରେ କି ପୋଲିସ ତାକୁ ନେଇ ଚିନ୍ତାରେ ଅଛି।
ବିଲକୁଲ।
କିନ୍ତୁ ଯେହେତୁ ମନ୍ଦିର ଉପରେ ସମସ୍ତ ନଜର ଥାଏ, ସବୁ ଭକ୍ତ ଖୋଲି ଯାଇଛି, କାରଣ ଦୀର୍ଘ 2 ବର୍ଷ ହେବ ବିଭିନ୍ନ ପର୍ବପର୍ବାଣୀ ସମୟରେ ଭକ୍ତମାନେ ଦର୍ଶନ କରିପାରୁନଥିଲେ। ଆଜି ଯେହେତୁ ସେ ସୁଯୋଗ ଆସିଛି, ଆଜି ସେ ଦୁର୍ଲଭ ବେଶ ଆସିଛି, ସେ ବେଶ ଦର୍ଶନ କରିବା ପାଇଁକା ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସନ୍ତି, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ଅନ୍ୟପଟେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଛତା ଲାଗିଛି, ପାଣି ବ୍ୟବସ୍ଥା କରାଯାଇଛି, କିନ୍ତୁ ମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ଯିବେ ସେ ନେଇ କୌଣସି ବ୍ୟବସ୍ଥା ନାହିଁ।
ହୁଁ ହୁଁ
ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଏଠି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, କେଉଁ ଭକ୍ତମାନେ ଚାହୁଁଛନ୍ତି ଯେ ଆମକୁ ଟିକେ ସୁଯୋଗ ମିଳିଲେ ମନ୍ଦିର ଭିତରେ ଯାଇକି ଟିକେ ଦର୍ଶନ କରିବୁ ଠାକୁରଙ୍କୁ। କିନ୍ତୁ ଯଦି କହିବା ନୀତି ଯଦି ବିଳମ୍ବ ଥିଲା ପ୍ରିୟଙ୍କା, ଯଦି ଭକ୍ତମାନଙ୍କୁ ମନ୍ଦିର ଭିତରୁ ଛଡ଼ାଯାଇଥାନ୍ତା, ଭକ୍ତମାନେ ଶ୍ରୀମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଆନନ୍ଦ ବଜାର ଅଛି, ସେଠାରେ ମଧ୍ୟ ସେମାନେ ବସି ପାରିଥାନ୍ତେ। କିନ୍ତୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭକ୍ତଙ୍କୁ ବାରଣ କରାଗଲା, ଭକ୍ତମାନଙ୍କୁ ଭିତରୁ ଛଡ଼ାଗଲାନି, ଯାହାଫଳରେ କି ଆଜି ଗୋଟେ ଅଭାବନୀୟ ଘଟଣା ଘଟିଲା। ଭକ୍ତମାନେ ଠେଲା ପେଲା ହେଲେ, ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରୁ ଧସେଇ ପଶିଲେ। କିନ୍ତୁ ପୋଲିସର ଯେହେତୁ 3 ଜଣ ସୁରକ୍ଷାକର୍ମୀ ଥିଲେ, ସେମାନେ ମଧ୍ୟ ସାମାନ୍ୟ ଆହତ ହେଲେ। କିନ୍ତୁ ସେମାନଙ୍କର ମଧ୍ୟ ଗୋଟେ ଦାବି ରହୁଛି, 3 ଜଣ ସୁରକ୍ଷାକର୍ମୀ ନୁହଁ, ଆମକୁ ଅଧିକ ସୁରକ୍ଷାକର୍ମୀ ଯୋଗାଯାଉ, ଯାହାଫଳରେ କି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। କେବଳ ପୋଲିସ ସୁରକ୍ଷାକର୍ମୀ ନୁହଁ, ଯଦି କେବଳ ସେବାୟତମାନଙ୍କର ଗୋଟିଏ ଦାବି ରହୁଛି ଯେ ଯଦି ଚାରିଦ୍ୱାର ଖୋଲା ଯାଇଥାନ୍ତା ବୋଧହୁଏ ଏଭଳି ଅଘଟଣ ଘଟିନଥାନ୍ତା। ତ ନିଶ୍ଚିତ ଭାବେ କହିପାରିବା ଏବେ ତ ଘଟଣା ଘଟିଛି, କିନ୍ତୁ ୟା ପରେ ଆମେ ଯଦି କହିବା ଭିଡ଼ ଏବେ ଧୀରେ ଧୀରେ ବଢ଼ିବ, କାରଣ ଯେହେତୁ ମହାପ୍ରଭୁ ସୁନାବେଶ ଏବେ ସରି ଆସୁଛି, ବେଶ ସରିବ, ତାପରେ ଭକ୍ତମାନେ ଦର୍ଶନ କରିବେ, ତାପରେ ଭିଡ଼ ଜମିବ। ସେଥିପାଇଁକା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ଏ ଜାଗାକୁ ଆସିବା କଥା, ଅନୁଧ୍ୟାନ କରିବା କଥା ଯେ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ। ନଚେତ୍ ପ୍ରିୟଙ୍କା, ଏଇ ଯୋଉ ଘଟଣା ଘଟିଛି ୟା ପରବର୍ତ୍ତୀ ସମୟରେ ନ ଘଟିବ ବୋଲି ଆମେ କହିପାରିବାନି। ଆପଣ ଦେଖିପାରୁଥିବେ ଛୋଟ ଛୁଆଙ୍କୁ ଧରି ଠିଆ ହେଇଛନ୍ତି ଖରାରେ ଦର୍ଶନ ପାଇଁ। आप कितने समय से यहाँ पे खड़े हैं दर्शन के लिए?
2 घंटे से ऊपर।
क्या कहेंगे इस तरह से व्यवस्था जो किया गया है, इस व्यवस्था को किस तरह से देख रहे हैं आप?
क्या बोले भैया, व्यवस्था तो ठीक ठाक भी बोल सकते हो, ठीक ठाक नहीं भी बोल सकते हो।
इतने धूप में आप खड़े हैं छोटा बच्चे को लेके, मन में तो कष्ट आ रहा होगा दर्शन।
हाँ, लग रहा है कि घर चला जाओ और क्या।
ଇଏ ହେଉଛି ପ୍ରିୟଙ୍କା ଭକ୍ତର ମନର ଭାବ, କାରଣ ଭକ୍ତ ଚାହିଁଛେ ଟିକେ ଆସିଛି ପୁରୀ ମାନେ ମହାପ୍ରଭୁ ଦର୍ଶନ କରିବି, କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁଭଳି ଅବ୍ୟବସ୍ଥା ଏଠି କରାଯାଇଛି, ଏ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ସୁରକ୍ଷା କର୍ମୀ ମଧ୍ୟ ଆସିନାହାନ୍ତି, କେବଳ 2ରୁ 3 ଜଣ ସୁରକ୍ଷା କର୍ମୀ ଅଛନ୍ତି, ଯାହାଫଳରେ
ହୁଁ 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 ମାନେ ଆମେ ଚନ୍ଦ୍ରଶେଖର କହିବା ବର୍ତ୍ତମାନ ମଧ୍ୟ ଇଏ ବ୍ୟବସ୍ଥାକୁ ପୁଣି ସୁଦୃଢ଼ କରାଯାଇ ନାହିଁ, କାରଣ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ ଦିନ ରହିଛି, ସୁନାବେଶ ଲୋକ ଦେଖିବା ପାଇଁ ବା ଭକ୍ତମାନଙ୍କର ସୁଅ ଛୁଟୁଛି ଏଠି। ତେଣୁ ଇଏ ଘଟଣା ଘଟିଗଲା ପରେ ମଧ୍ୟ ଇଏ ସୁଧାରିବାକୁ ଚେଷ୍ଟା ଗୋଟେ ପ୍ରକାର କରାଯାଉନି ଚନ୍ଦ୍ରଶେଖର କହିବା, କାରଣ ଆଗକୁ ଯେଭଳି ଭାବେ ଇଏ ଏଭଳି ଭାବେ ଘଟଣା ନ ଘଟୁ, ଅଘଟଣ କିଛି ନ ଘଟୁ ଏବଂ ଶୃଙ୍ଖଳିତ ଭାବେ ଆସନ୍ତୁ ଭକ୍ତମାନେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଫେରନ୍ତୁ, ଇଏ ପାଇଁ ଏବେ ଘଟିବା ପରେ ମଧ୍ୟ ସେଭଳି ବ୍ୟବସ୍ଥା କିଛି ଆପଣ ଦେଖିପାରୁନାହାନ୍ତି କହିପାରିବା ଆମେ ଚନ୍ଦ୍ରଶେଖର।
ପ୍ରିୟଙ୍କା କଥାରେ ଅଛି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଏଠି ସେଇଭଳି ଆମେ ଦେଖୁଛେ ଯେ ପୋଲିସ ପ୍ରଶାସନ ଶୋଇଛି ବର୍ତ୍ତମାନ ସୁଦ୍ଧା, ତାକୁ ଉଠେଇବା ପାଇଁ କେହି ନାହାନ୍ତି, କାରଣ ଗୋଟେ ଅଘଟଣ ଘଟିଗଲାଣି, କାହାର ଏଠି ପାଦ ପଡୁନି, ନା ଏସ୍ପି ନା ଅତିରିକ୍ତ ଏସ୍ପି ନା କୌଣସି ଜିଲ୍ଲାପାଳ ନା ଅତିରିକ୍ତ ଜିଲ୍ଲାପାଳ କେହି ମଧ୍ୟ ଆସିବାକୁ ନାହାନ୍ତି ଏ ଜାଗାକୁ।
ହୁଁ ହୁଁ
ଅନ୍ୟପଟେ ଯଦି କହିବେ ଆପଣ ଯୋଉ କଥା କହୁଥିଲେ ବ୍ୟବସ୍ଥା କଥା, ଏଠି ଆପଣ ଦେଖୁଛନ୍ତି ଏଇ ବ୍ୟବସ୍ଥା ଏବେ ଆମେ କହିଲା ପରେ ଆପଣ ଦେଖୁଛନ୍ତି ଯେ ମନ୍ଦିର ଦାୟିତ୍ୱରେ ଅଛନ୍ତି, ଯେଉଁ ସୁରକ୍ଷାକର୍ମୀ, ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ସିଏ ଏବେ ଆସିଛନ୍ତି, ଏ ଜାଗାରେ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଅନୁଧ୍ୟାନ କରିଦେଲେ ହେବ ନାହିଁ ପ୍ରିୟଙ୍କା। ସବୁଠାରୁ ବଡ଼ କଥା ହେଲା, ଯଦି ଆମେ ଭକ୍ତଙ୍କ ପାଇଁ ସୁବ୍ୟବସ୍ଥା ନ କରିପାରିବା, ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ନ କରିପାରିବା, ଏତେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କ'ଣ ମନୋଭାବ ନେଇକି ଯିବେ? ତାଙ୍କ ମନରେ ଗୋଟିଏ ଆସିବ ଯେ ଆମେ ପୁରୀ ଯାଇଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ ସେଠାରେ ଯେଉଁଭଳିଆ ଅବ୍ୟବସ୍ଥା, ନିଶ୍ଚିତ ଭାବେ ଗୋଟେ ଖରାପ ମନୋବୃତ୍ତି ଯିବ। କାରଣ ଶ୍ରୀକ୍ଷେତ୍ରକୁ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁକା ବିଭିନ୍ନ ଯୋଜନା ଚାଲିଛି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁକା ବିଭିନ୍ନ କାର୍ଯ୍ୟ ଚାଲିଛି। କିନ୍ତୁ ଯୋଉଠି ଶୃଙ୍ଖଳିତ ଦର୍ଶନ ହେଇପାରୁନି, ଯୋଉଠି ଭକ୍ତକୁ ସୁରକ୍ଷା ଦିଆଯାଇପାରୁନି, ସେଠି ଭକ୍ତମାନେ କିଭଳି ଭାବେ ସେ ଦର୍ଶନ କରିବା ପାଇଁକା? ତ ନିଶ୍ଚିତ ଭାବେ କହିବା, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସମସ୍ତେ ଜାଗାକୁ ଆସିବା ଦରକାର। ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ଦିଗରେ ଅନୁଧ୍ୟାନ କରିବା ଦରକାର। ପୂର୍ବରୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ କିଭଳି ଭାବେ ମଙ୍ଗଳ ଆଳତୀ, ଦ୍ୱାର ଫିଟା ଏସବୁ ମହାପ୍ରଭୁ ନୀତିକାନ୍ତି ଶୃଙ୍ଖଳିତ କରାହବ, ସେ ନେଇ ବୈଠକ ହେବ। କିନ୍ତୁ ଏପର୍ଯ୍ୟନ୍ତ ନୀତି ସବକମିଟି ବୈଠକ ହେଲା ନାହିଁ। ତା ବାଦ ଯଦି କହିବା, ଦର୍ଶନ ବ୍ୟବସ୍ଥା ନେଇ ମଧ୍ୟ ବ୍ୟବସ୍ଥା କିଭଳି ଭାବେ କରାଯିବ, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ବାରମ୍ବାର ଅନେକ ଅନୁଷ୍ଠାନ, ସେବାୟତ ସମସ୍ତେ ଦାବି କରିଛନ୍ତି ଯେ ଚାରି ଦ୍ୱାରରେ ଭକ୍ତଙ୍କୁ ଛଡ଼ାଯାଉ, ଯାହାଫଳରେ କି ଏତେ ଭିଡ଼ ହେବ ନାହିଁ, ଭକ୍ତମାନେ ସୁରୁଖୁରୁରେ ଯିବେ, ଦର୍ଶନ କରିବେ ଏବଂ ଦର୍ଶନ ସାରି ଫେରିପାରିବେ ମଧ୍ୟ। କିନ୍ତୁ ପ୍ରଶାସନ ଗୋଟିଏ ଜିଦ୍, ଗୋଟିଏ ପଟେ ଦର୍ଶନ ହେବ କିନ୍ତୁ ଅନ୍ୟ ଦ୍ୱାରରେ ବାହାରିବେ, ଯାହାଫଳରେ କି ଆଜି ପରିଣାମ ଭୋଗିବାକୁ ପଡ଼ିଲା। ଅନ୍ୟପଟେ ଯଦି କହିବା, ଏଠି ମଧ୍ୟ ସଜାଗ ହେବାର ଅଛି ପୋଲିସ ପ୍ରଶାସନକୁ। କେବଳ ଆଜି ନୁହେଁ, ୟା ପରେ ମଧ୍ୟ ଭିଡ଼ ବଢ଼ିବ। କାରଣ ଜାଣିଥିବେ, କରୋନା ମହାମାରୀ ଯେତେବେଳେ କମିଛି, ଶ୍ରୀମନ୍ଦିର ସବୁଦିନ ପାଇଁ ଖୋଲା ରହୁଛି। ବେସିକାଲି ଆମେ ଯଦି କହିବା ପ୍ରିୟଙ୍କା, ଯେତେବେଳେ ରବିବାର ଯେଉଁ ବନ୍ଦ ରହୁଥିଲା, ସୋମବାର ଦିନ ପ୍ରବଳ ଭିଡ଼ ରହୁଥିଲା। କିନ୍ତୁ ଏବେ ରବିବାର ଶ୍ରୀମନ୍ଦିର ଖୋଲା ରହୁଛି, ରବିବାରରେ ମଧ୍ୟ ପ୍ରବଳ ଭିଡ଼ ହେବ। କିନ୍ତୁ ସେ ଭିଡ଼କୁ ପୋଲିସ ପ୍ରଶାସନ କେମିତି ଏଡ଼େଇବ ତାକୁ ବି ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେ ସମୟରେ ବି କୌଣସି ଅଘଟଣ ନ ଘଟିବ ଆମେ କହିପାରିବା ନାହିଁ।
ବିଲକୁଲ
କିନ୍ତୁ ଏବେଠାରୁ ପ୍ରଶାସନକୁ ସଜାଗ ହେବାର ଅଛି ପ୍ରିୟଙ୍କା।
ବିଲକୁଲ ଚନ୍ଦ୍ରଶେଖର, ପ୍ରଶାସନକୁ ସଜାଗ ହେବା ଆବଶ୍ୟକ ପଡୁଛି। ଆଉ ଇଏ ଭିଡ଼ରେ କିଭଳି ଭାବେ ଗୋଟେ ସୁବନ୍ଦୋବସ୍ତ କରାଯିବ, କାରଣ ଯେତେବେଳେ କି ଆଗରୁ ମଧ୍ୟ ପୂର୍ବରୁ ଇଏ ସ୍ଥିତି ଉପୁଜିବ ୟା ଆକୁ ଆଶଙ୍କା କରି ମଧ୍ୟ ଗୋଟେ ଭଲ ବନ୍ଦୋବସ୍ତ କରିବା ଆବଶ୍ୟକ ହେଉଥିଲା ଆଜିର ଦିନରେ, କିନ୍ତୁ ସେଭଳି ଭାବେ ହେଇପାରିଲା ନାହିଁ। ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ, ଯେଉଁଥିପାଇଁ ଏ ବନ୍ଦୋବସ୍ତ ହେଇପାରିଲା ନାହିଁ, ସେଇଥିପାଇଁ ଏଭଳି ଗୋଟେ ଅଘଟଣ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ଗୋଟେ ସୃଷ୍ଟି ହୋଇଛି। ତା ସହିତ ମଧ୍ୟ ବ୍ୟାରିକେଡ୍ ଭାଙ୍ଗି ଦେଇକି ଭକ୍ତ ପଶି ଯାଇଛନ୍ତି ପତିତପାବନ ନିକଟରେ, ଏଭଳି ଗୋଟେ ଘଟଣା ଦେଖିବାକୁ ମିଳୁଛି। ଆଗକୁ ଯେଭଳି ଭାବେ ଆଉ ସେଭଳି ଅଘଟଣ ନ ଘଟିବ ଏବଂ ଇଏ ଯେତେବେଳେ କି ଭିଡ଼ର ସମ୍ଭାବନା ରହୁଛି, ସେତେବେଳେ ଅଧିକ ସୁବନ୍ଦୋବସ୍ତ କରିବା ଆବଶ୍ୟକ ରହୁଛି। ତାକୁ ନେଇ ଯେଭଳି ଭାବେ ଗୋଟେ ପରିଚାଳନା ବୈଠକ ବସାଯାଉ ଏବଂ ସେଠି ଏସବୁ ଆଲୋଚନା କରାଯାଉ, ଏ ଆମେ ଆଶା କରିପାରିବା କି ଚନ୍ଦ୍ରଶେଖର?
ପ୍ରିୟଙ୍କା, ନିଶ୍ଚିତ ଭାବେ ଆପଣ ଯେଉଁ କଥା କହିଲେ, ଯଦି ସେବାୟତମାନେ, ଯେଉଁ ପରିଚାଳନା କମିଟି ସଦସ୍ୟ କୁହନ୍ତୁ, ଛତିଶା ନିଯୋଗ ବୈଠକ କୁହନ୍ତୁ, ବିଭିନ୍ନ କମିଟି ଅଛି, ନୀତି ସବ୍ କମିଟି ଅଛି, କେମିତି ନୀତିକାନ୍ତି ଶୃଙ୍ଖଳିତ କରାଯିବ, ଛତିଶା ନିଯୋଗରେ କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେଇ ନେଇ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ସେ ଆଲୋଚନାର ଫଳାଫଳ ବର୍ତ୍ତମାନ ଭକ୍ତଙ୍କୁ ଭୋଗିବାକୁ ପଡ଼ିଲା। କାରଣ ସେ ଫଳା ଯଦି କହିବା, ଯେଉଁ ଆଲୋଚନା ହେଇଥିଲା ସେଠି ସିନା ସଫଳ ହେଇଥିଲା, କିନ୍ତୁ ଏଠି ଆଲୋଚନା ସମ୍ପୂର୍ଣ୍ଣ ବିଫଳ। ଆମ ସହିତ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ, ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଯେହେତୁ ଆଜି ଗୋଟେ ଅପୂର୍ବ ଦିନ, ଆଜି ସୁନାବେଶ ଠାକୁରଙ୍କର, ଲକ୍ଷାଧିକ ଭକ୍ତଙ୍କ ସମାଗମ, ଦର୍ଶନ ବ୍ୟବସ୍ଥା ଯଦି କହିବା ଏଠି ଠେଲା ପେଲା ହେଲେ ଭକ୍ତ, ପୋଲିସ ପ୍ରଶାସନର କଣ ବ୍ୟବସ୍ଥା ନାହିଁ ଯେ ଭକ୍ତ କେମିତି ସୁରକ୍ଷିତ ଦର୍ଶନ କରିବେ?
ଦେଖନ୍ତୁ, ଯଦି ଏମିତି କିଛି ହେଇଥିବ ଦୁଃଖଦ ଘଟଣା। ଆହୁରି ଉପଯୁକ୍ତ ବ୍ୟବସ୍ଥା କରିବାର ଆବଶ୍ୟକ ଥିଲା। ଯେହେତୁ ଆମେ ଜାଣିଛେ କୋଭିଡ କଟକଣା ପରେ ଫ୍ରିରେ ଦର୍ଶନ ଚାଲିଛି, କୌଣସି କଟକଣା ନାହିଁ। ତେଣୁ ସେ ଦିଗରେ ଟିକେ ଯତ୍ନବାନ ହେବାର ଥିଲା, କାରଣ ଯେହେତୁ ଭିଡ଼ ଅଧିକ ହେଉଛି, ସେଥିପାଇଁକା ଆମକୁ ବ୍ୟବସ୍ଥା କରିବାର ଥିଲା ଆହୁରି ଟିକେ ଅଧିକ।
ପୂର୍ବରୁ ଆପଣଙ୍କର ବୈଠକ ହେଇଥିଲା, ପରିଚାଳନା କମିଟି ବୈଠକ କୁହନ୍ତୁ, ଛତିଶା ନିଯୋଗ ବୈଠକ କୁହନ୍ତୁ, ନୀତିକାନ୍ତି କେମିତି ଶୃଙ୍ଖଳିତ କରାଯିବ। କିନ୍ତୁ ଆଜି ସୁନାବେଶରେ 2.5 ଘଣ୍ଟା ନୀତି ବିଳମ୍ବ, ସେଇ କଥା ତ ମହାପ୍ରଭୁ ଉପରେ ଛାଡ଼ିଦେବା, କିନ୍ତୁ ଯୋଉ ନୀତିକାନ୍ତି ଶୃଙ୍ଖଳା କଥା କୁହନ୍ତୁ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କଥା କୁହନ୍ତୁ, ଏସବୁ ଦାୟିତ୍ୱ ଛତିଶା ନିଯୋଗ ପରିଚାଳନା କମିଟିର ନୁହେଁ କି?
ଦେଖନ୍ତୁ, ଆପଣଙ୍କର ଯାହା ନୀତି ସମ୍ପର୍କରେ ଯାହା ବୈଠକ ହେଇଥିଲା, ସେ ବୈଠକରେ ଗଲା କାଲି ପହୁଡ଼ ହେଇ ଯେହେତୁ ପୂର୍ବ ଦିନର ନୀତି ଗୁଡ଼ିକ ବିଳମ୍ବିତ ଥିଲା, ତେଣୁ ସ୍ୱାଭାବିକ ପରବର୍ତ୍ତୀ ନୀତି ଗୁଡ଼ିକ ସେ ଅନୁସାରେ ବିଳମ୍ବିତ ହେଲା। ତେଣୁ ନୀତି ବିଳମ୍ବିତ ତ ନିଶ୍ଚିତ ଭାବରେ କିଛି ହେଇଛି, ତାକୁ ତା ସହିତ ଯେଉଁ ଭକ୍ତମାନଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ବ୍ୟବସ୍ଥା କିଛି ରହିଛି, ସେ ଦିଗରେ କିଛି ଆହୁରି ପଦକ୍ଷେପ ନେବାର ଆବଶ୍ୟକ ଥିଲା, ଯେପରି ଭକ୍ତମାନେ।
ବିଲକୁଲ ଆହୁରି ପଦକ୍ଷେପ ଏଠି ଆବଶ୍ୟକ ରହୁଛି। ଆଉ ଏଭଳି ସ୍ଥିତି, ଏଭଳି ଦୃଶ୍ୟ ସାମ୍ନାକୁ ନ ଆସୁ, ଅଥଚ ଇଏ ଗୋଟେ ଆଶା ଆମେ କରିବା। ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି ଭଗବାନଙ୍କୁ ଦେଖିବା ପାଇଁ, ଆଉ ଏଇ ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡ଼ିକ ସବୁଠାରୁ ଅଧିକ ମହତ୍ଵ ରଖୁଛି। ଆଉ ଏଇ ଦିନରେ ହିଁ ଏଠି ସୁରକ୍ଷା ବ୍ୟବସ୍ଥା ଟିକେ ଅଧିକ ଆବଶ୍ୟକ ରହୁଛି, କାରଣ ଭିଡ଼ ଯେତେବେଳେ ବଢ଼ିଯିବ ଲୋକମାନେ ଟିକେ କଣ୍ଟ୍ରୋଲରୁ ବାହାରକୁ ଆସିଯାଆନ୍ତି। ତେଣୁ ଲୋକଙ୍କୁ କିଭଳି ଭାବେ ନିୟନ୍ତ୍ରଣ ରଖାଯାଇପାରିବ, ଧାଡ଼ିରେ ଲୋକ ଆସିବେ, ଶୃଙ୍ଖଳିତ ଭାବେ ଦର୍ଶନ କରିକି ପୁଣି ଫେରିବେ ନିଜ ଘରକୁ, ଏ ସବୁ ବ୍ୟବସ୍ଥା ଗୋଟେ ଆବଶ୍ୟକ ରହୁଛି। ଆଶା କରାଯିବ ଆଗକୁ ଏଭଳି ଭାବେ ଆଉ ନ ଘଟୁ ସ୍ଥିତି, ଏଭଳି ଭାବେ ନ ଉପୁଜୁ ଶ୍ରୀକ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।